କଟକ ସହରରେ ରହିଛି 8ଟି ଆହାର କେନ୍ଦ୍ର। ଆଉ କଟକ ସହରରେ ରହିଛି ଏସ୍ସିବି ମେଡିକାଲ କଲେଜ, ଶିଶୁ ଭବନ। ପ୍ରତିଦିନ ଏହି 8ଟି ଆହାର କେନ୍ଦ୍ରରେ ପାଖାପାଖି 6000 ଲୋକ ଖାଦ୍ୟ ଗ୍ରହଣ କରନ୍ତି। ତେବେ ରାଜଧାନୀ ଭୁବନେଶ୍ୱର ସହିତ ସମଗ୍ର ଓଡ଼ିଶାରେ ଏବେ ସପ୍ତାହାନ୍ତ ସଟ୍‌ଡାଉନ୍। ଶନିବାର, ରବିବାର ସବୁକିଛି ବନ୍ଦ ଏବଂ ଆହାର କେନ୍ଦ୍ର ମୁଖ୍ୟତଃ ରବିବାର ସବୁଆଡ଼େ ବନ୍ଦ ରହୁଛି ଏବଂ ଏହାର ପ୍ରଭାବ ପଡୁଛି ମିଲେନିୟମ ସିଟି କଟକ ଉପରେ। କଟକକୁ ସାରା ଓଡ଼ିଶାରୁ ଲୋକ ନିଜର ରୋଗୀଙ୍କୁ ନେଇ ଆସୁଛନ୍ତି ଏବଂ ତାଙ୍କ ସହିତ ତାଙ୍କ ସମ୍ପର୍କୀୟ ମଧ୍ୟ ଆସୁଛନ୍ତି। ତେବେ ରୋଗୀ ଯେବେ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ସାରା ଲୋକ ଆହାର କେନ୍ଦ୍ର ଉପରେ ନିର୍ଭର ମଧ୍ୟ କରୁଛନ୍ତି। ରବିବାର ଆହାର କେନ୍ଦ୍ର ବନ୍ଦ ରହିବା ଯୋଗୁଁ ଅନେକ ସାରା ଲୋକ ଖାଦ୍ୟ ନ ପାଇ ଅନେକ ହଇରାଣ ମଧ୍ୟ ହେଉଛନ୍ତି। କାଁ ଭାଁ କିଛି ଜାଗା ଛାଡ଼ିଦେଲେ ତାଙ୍କୁ କୌଣସି ଜାଗାରେ ଖାଦ୍ୟ ବି ମିଳୁନାହିଁ। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କଟକ ଏସ୍ସିବି ଏବଂ ଶିଶୁ ଭବନ ଆସୁଥିବା ବ୍ୟକ୍ତିବିଶେଷମାନେ। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଲୋକମାନେ ଏହି ହଇରାଣ ହେବାରୁ ବର୍ତ୍ତି ପାରନ୍ତେ ଏବଂ ଲୋକମାନଙ୍କ ଖାଦ୍ୟ ସମସ୍ୟା ସଟ୍‌ଡାଉନ୍ ସମୟରେ ମଧ୍ୟ ଦୂର ହୋଇପାରନ୍ତା ବୋଲି ସମାଜସେବୀ ଚିନ୍ତା ବ୍ୟକ୍ତ କରିଛନ୍ତି। ଏହା ସହିତ ସମାଜସେବୀ ପ୍ରଶ୍ନ ଉଠାଇଛନ୍ତି ସରକାରଙ୍କୁ ଏ ଦିଗରେ ଚିନ୍ତା କରିବାର ଏବଂ କିଭଳି ଆହାର କେନ୍ଦ୍ରକୁ ସଟ୍‌ଡାଉନ୍ ସମୟରେ ମଧ୍ୟ କିଭଳି ଜାରି ରଖାଯାଇପାରିବ, ସେଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଥିବା କହିଛନ୍ତି ସମାଜସେବୀ ସଂଗଠନ ଏବଂ ଏହା ସହିତ କଟକ ଜିଲ୍ଲାପାଳଙ୍କୁ ଦାବୀପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ଏଇଟା ତ ଆମେ ଡିସିସନ୍ ନେଇନୁ ନା। ଆପଣମାନେ ଯେଉଁ ଆଡ୍ରେସ୍ କରିଛନ୍ତି, ଏଇଟା କ'ଣ କଲେକ୍ଟରଙ୍କ ପର୍ସନାଲ ଡିସିସନ୍ କି? ଏଇଟା କ'ଣ ଗୋଟେ ଜିଲ୍ଲା ପାଇଁ ନୁହେଁ, ଏଇଟା ପୁରା whole country and whole state ପାଇଁ ନିଆଯାଇଛି। ତ ଆପଣ ଏଇଟା ଆଡ୍ରେସ୍ କରିଥାନ୍ତେ ସିଏମ୍କୁ।
କଟକରେ ରହିଛି ଏସ୍ସିବି ମେଡିକାଲ। ପ୍ରତିଦିନ ଏଠାକୁ ଅନେକ ଲୋକ ନିଜ ରୋଗୀ ଏବଂ ସମ୍ପର୍କୀୟଙ୍କ ସହିତ ଆସିଥାନ୍ତି। ତେବେ ଏଠାରେ ଆସିବା ପରେ ସମସ୍ତେ ଖାଇବା ପାଇଁ ନିର୍ଭର କରନ୍ତି ଏଠାରେ ଥିବା ଆହାର କେନ୍ଦ୍ର ଉପରେ। ଏପରିକି କଟକ ଶିଶୁ ଭବନକୁ ଚିକିତ୍ସା ହେବା ପାଇଁ ଆସୁଥିବା ଶିଶୁମାନଙ୍କ ଅଭିଭାବକ ଖାଦ୍ୟ ପାଇଁ କଟକ ସହରରେ ଏଣେ ତେଣେ ବୁଲୁଛନ୍ତି। ଲୋକମାନେ ଏଠାରେ ଖାଇବାକୁ ପାଉନଥିବା ବେଳେ କିଛି ବଦାନ୍ୟ ଲୋକମାନେ କିଛି ଖାଦ୍ୟ ଦେଲେ ଖାଉଛନ୍ତି, ନହେଲେ ଉପବାସ ରହିବାକୁ ପଡୁଛି। ଏଣୁ ସଟ୍‌ଡାଉନ୍ ସମୟରେ ଆହାର କେନ୍ଦ୍ର ଗୁଡ଼ିକ ଖୋଲା ରଖି ଖାଦ୍ୟର ମାତ୍ରାକୁ ବୃଦ୍ଧି କରାଇଲେ ଅସହାୟ ଲୋକମାନେ ଉପକୃତ ହୋଇପାରିବେ ବୋଲି ଆସ୍ଥା ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଛି। ଏଣୁ ଆସ୍ଥା ସଂଗଠନ ପକ୍ଷରୁ ସାଧାରଣ ଅସହାୟ ଲୋକମାନଙ୍କ ହିତ ପାଇଁ କଟକ ଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ମଧ୍ୟ ପ୍ରଦାନ କରାଯାଇଛି। ତେବେ ଆସ୍ଥା ସଂଗଠନ ପକ୍ଷରୁ ଏହି ଦାବୀପତ୍ର ପ୍ରଦାନ କରାଯାଇଥିଲା କଟକ ଜିଲ୍ଲାପାଳଙ୍କୁ। ତେବେ ସରକାର ଏଥିପ୍ରତି ଧ୍ୟାନ ଦେଲେ ଶନିବାର ରବିବାର ସଟ୍‌ଡାଉନ୍ ସମୟରେ ଭୋକିଲା ଲୋକମାନେ ଖାଦ୍ୟ ଗଣ୍ଡିଏ ପାଇପାରିବେ ଏବଂ ଆହାର କେନ୍ଦ୍ରର ପ୍ରକୃତ ଉଦ୍ଦେଶ୍ୟ ପ୍ରତିପାଦିତ ହୋଇପାରିବ। ତେବେ ଏହି ଦାବିପତ୍ର ପ୍ରଦାନ ସମୟରେ ଆସ୍ଥା ସଂଗଠନର ପ୍ରଦେଶ ଉପସଭାନେତ୍ରୀ ସୋନାଲି ପ୍ରିୟଦର୍ଶିନୀ, ସତ୍ୟଜିତ ସେନାପତି, ସୂର୍ଯ୍ୟକାନ୍ତ ନାୟକ, ଦୀପକ ଘଡ଼ାଇ, ଇତିଶ୍ରୀ ମହାନ୍ତି, ରାଜେଶ ମହାନ୍ତି ପ୍ରଭୃତି ଉପସ୍ଥିତ ରହିଥିଲେ। Bureau report, Odisha Bhaskar.